କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତର ବିରିନ୍ଦାପଡ଼ା ଗ୍ରାମବାସୀ ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ସେମାନେ ସେମାନଙ୍କର ଜୀବନ ଜୀବିକା ପାଇଁ ପ୍ରତ୍ୟେକ ଦିନ କାଳିପେନୁ ନଦୀକୁ ପାର ହେବାକୁ ପଡ଼ିଥାଏ। ବର୍ଷା ହେଲେ ନଦୀ ପାର ହେବାକୁ ହେଲେ ବିଦ୍ୟୁତ ତାର ଗଛରେ ବାନ୍ଧି ବିପଦପୂର୍ଣ୍ଣ ଭାବେ ପିଲାଠୁ ବୁଢା ସମସ୍ତେ ବାଉଁଶ ରାଣୀ ଖେଳ ଭଳି ଜୀବନକୁ ବାଜି ଲଗାଇ ନଦୀ ପାର ହେଉଥିବାର ଦୃଶ୍ୟ ଆମେ ସେପ୍ଟେମ୍ବର ମାସରେ ଖବର ପ୍ରସାରଣ କରିଥିଲୁ। ନଦୀ ପାର ହେବା ପାଇଁ ପୋଲ ପାଲଟିଛି ବିଜୁଳି ତାର। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ଚେତା ପଶିଲା। ନିର୍ଦ୍ଦେଶ କ୍ରମେ ସେଠାରେ ନୂଆଗାଁ ବିଡିଓ ପହଞ୍ଚି ସେମାନଙ୍କୁ ସମସ୍ୟାର ସମାଧାନ କରିବା ବଦଳରେ ତାର ଗୁଡ଼ିକୁ ଖୋଲି ଦେଇ ନେଇଗଲେ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ନ୍ୟାୟର ସହ ନାଲି ଆଖି ଦେଖାଇଥିଲେ ଓ ରାଇକିଆ ବ୍ଲକ ଦେଇ ଏକ ପୋଲ ପାର ହୋଇ ପଞ୍ଚାୟତକୁ ଯିବା ପ୍ରଶାସନକୁ ରାସ୍ତା ଦେଖାଇଥିଲା। କିନ୍ତୁ ଲୋକେ ରୋକଠୋକ ସେଇ ରାସ୍ତାରେ ଯିବେ ନାହିଁ ବୋଲି ଜଣାଇ ଦେଇଥିଲେ। ଠିକ ଏକ ମାସ ପରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦିଲ୍ଲୀ ସ୍ଥିତ ଗୁଞ୍ଜ ଓ ସ୍ଥାନୀୟ ୱାର୍ଡ ନାମକ ଦୁଇଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେମାନଙ୍କୁ ସହାୟତାର ହାତ ବଢାଇଛନ୍ତି। ଗାଁ ଲୋକଙ୍କର ପାରିଶ୍ରମିକ ଫଳରେ କାଳୁପେନୁ ନଦୀ ଉପରେ ବାଉଁଶ, କାଠ, ପଥର, ବାଲି ବ୍ୟବହାର କରି ଦେଶୀ ପଦ୍ଧତିରେ ପୋଲ ନିର୍ମାଣ କରିଛନ୍ତି। ସେହି ପୋଲ ଉପରେ କିଭଳି ଯିବା ଆସିବା କରୁଛନ୍ତି, ତାହାର ଚିତ୍ର ଆମେ ଆଜି ସାଇସତ୍ୟ ନ୍ୟୁଜରେ ପ୍ରକାଶ କରୁଛୁ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଦେଖୁ, ସରକାର କଲୋନୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ଗାଁ ଲୋକେ କିଭଳି କରି ଦେଖାଇଲେ। ବ୍ରିଜ ନିର୍ମାଣର ଲମ୍ବା 45 ଫୁଟ, ଓସାର 3 ଫୁଟ 6 ଇଞ୍ଚ। ତିନୋଟି ବଡ଼ ଶାଳ ଗଣ୍ଡି, ଯାହା ନଦୀ କୂଳରେ ଭାସି ଆସିଥିବା କାଠ, ବାଉଁଶ, 25ଟି ତାର, 5 କେଜି କଣ୍ଟା, ପଥର, ବାଲି। ଗାଁରେ ରୁହନ୍ତି 36 ପରିବାର। ଶ୍ରମଦାନ 15 ଦିନ ସମୟ ଲାଗିଛି। ପ୍ରତ୍ୟେକ ଦିନ 8-9 ଘଣ୍ଟା 60-70 ମହିଳା ଓ ପୁରୁଷ କାମ କରିଛନ୍ତି। ଦିଲ୍ଲୀ ସ୍ଥିତ ଗୁଞ୍ଜର ସୁରେଶ କୁମାର ଓ ସଦସ୍ୟ ଅଶୋକ ବେହେରା ସମେତ ୱାର୍ଡର ସମ୍ପାଦକ ଆଶୁତୋଷ ସାହୁ ଓ ସଦସ୍ୟ ଅରବିନ୍ଦ ଏହି କାର୍ଯ୍ୟ ତଦାରଖ କରୁଛନ୍ତି। କନ୍ଧମାଳ ଜିଲ୍ଲାର ସ୍ୱତନ୍ତ୍ର ବ୍ୟୁରୋ ଚିଫ ପ୍ରସାଦ ନାୟକଙ୍କ ସହ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।